ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଲା କାଲି ଗଣେଶ ପୂଜା। ଆଉ କାହିଁକିନା ଗୋଟେ ପ୍ରାଙ୍କ କଲ୍ କରିବା, ଆଉ କାହିଁକିନା ତାଙ୍କୁ ଖର୍ଚ୍ଚ ପାଣି ମାଗବା, ଟିକେ ମାଲ ପାଣି ଟିକେ ପିଇବା, ଏମିତି ମିଛ କଥା କହିକି ତାଙ୍କୁ କହିବା, ସେମାନେ ଦଉଛନ୍ କି ନାହିଁ ଜଣାପଡ଼ିବ। ଆଉ ଗଣେଶ ପୂଜା ଉପଲକ୍ଷେ ଆଉ ତାଙ୍କୁ ପ୍ରାଙ୍କ କଲ୍ କରିବା। ଆଉ ଦେଖନ୍ତୁ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ରିଆକ୍ସନ୍ ହେଲା। ଆଉ ଆସ ଗାଇସ୍, ଅଲରେଡ଼ି କାହିଁକିନା ଆମ ଗାଁ ପିଲା ଯେଉଁଟା, ଆଉ ତା ନାଁ ହେଉଛି ଦେଖ ସମୀର ଲେଖା ହେଇଛି ହେଲା। ଆଉ ତାକୁ ମୁଁ ଏବେ କଲ୍ କରିବି, ଦେଖ କ'ଣ ହେଉଛି, ଟ୍ରାଏ କରିବା। କାଲି ଆସିଛି ସିଏ, କାହିଁକିନା ଗଣେଶ ପୂଜା ଉପଲକ୍ଷେ। ଆଉ ତାକୁ ମୁଁ କଲ୍ କରୁଛି ହେଲା। वाह, क्या गाना है भाई! ଭାଇ ଉଠଉନି ହେ, କୁଆଡ଼େ ଯାଇଛି ଭାଇ? ଆରେ ଭାଇ, ଉଠା ରେ କଲ୍ଟା।
যে ব্যক্তিকে আপনি কল করছেন তিনি এখন
ଭାଇ ଭାଇ, ଇଏ ଉଠେଇଲାନି। ଆମେ ଆଉ ଜଣଙ୍କୁ ଚେଷ୍ଟା କରିବା ହେଲା, ଟ୍ରାଏ କରିବା। କାହିଁକିନା ଉଠେଇଲାନି, ଉଠେଇଥିଲେ ଭଲ ହେଇଥାନ୍ତା। କାଲି ସିଏ ଆସିଥିଲା, ସେଇପାଇଁ ମୁଁ ଭିଡ଼ିଓଟା ବନେଇଥିଲି। ଆଉ ଆଉ ଜଣଙ୍କୁ ମୁଁ କଲ୍ କରିଛି ହେଲା। ତ ଗାଇସ୍, ଆଉ ଜଣଙ୍କୁ ନେଇ ଆସିଛି, ତାଙ୍କ ନାଁ ହେଉଛି ହିରୋ, ତା ନାଁ ହେଉଛି ସୈକତ। ଏଇ ନମ୍ବରରେ ହେଲା ତାକୁ ମୁଁ କଲ୍ କରିଛି। କାଲି ସେ ଆସିଛି, କାହିଁକିନା କାମ ବାହାରୁ ଆସିଛି, ତ ତାକୁ ଆମେ ଟ୍ରାଏ କରିବା, ଦେଖା କ'ଣ ହେଉଛି ରିଆକ୍ସନ୍ ହେଲା। ଏଇ କଥା ନା।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଭାଇ ବ୍ୟସ୍ତ ଅଛି ଭାଇ।
ଏହି ମୁହୂର୍ତ୍ତରେ ଯୋଗାଯୋଗ କରାଯାଇପାରୁନାହିଁ।
କାହା ସହିତ କଥା ହେଉଛି?
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आपके द्वारा डायल किया गया नंबर अभी व्यस्त है या इस समय उपलब्ध नहीं है।
ଭାଇ, ସବୁ ତ ଫେଲ୍ ହେଇଯାଉଛି, ବକରା ଗୋଟେ ମିଳୁନି, କ'ଣ କରାଯିବ ଭାଇ? ରୁକ ରୁକ, ମୁଁ ଟ୍ରାଏ କରୁଛି। ଏଇଟା ଗୋଟେ ସାଙ୍ଗ ଫୋନ୍ କରିଛି, ଯେଉଁଟା ସୁଳିଆ ପଦା, ଯେଟା ମୋର ସାଙ୍ଗ ଗୋଟେ, ଆଉ ଭଲ ସାଙ୍ଗ, ଆଉ ତାକୁ କଲ୍ କରାହେଇଛି। ଦେଖ ତାକୁ କ'ଣ ହେଉଛି, ପ୍ରାଙ୍କ କଲ୍ କରିବା। କେହି ଉଠଉନାହାନ୍ତି, ଆଉ କି କରିବା କୁହ ଭାଇ? क्या मैं क्या मगर क्या मैं मेरे अच्छा लगता।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର
ଭାଇ ଫୋନ୍ ଉଠେଇଲାନି। ଇଏ ବି ଗଲା।
ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ
ସବୁ ବିଜି ଦେଖାଉଛି ଭାଇ। ଭାଇ, ସବୁ ବିଜି ଭାଇ। ହ୍ୟାଲୋ, ହଁ ହ୍ୟାଲୋ, କି କରୁଛୁ ରେ?
ଏଇଠି ତମ ଉପରକୁ ଆସିକି ବୁଢୀ ସାଙ୍ଗେ କଥା ହଉଥିଲି।
ଓହୋ, ଆଉ ଗଣେଶ ପୂଜା ଉପଲକ୍ଷେ କିଛି ଦେବେ ନା କି ମତେ? ଦେବେ ଟିକେ ଖର୍ଚ୍ଚ ପାଣି। ଆଉ ଦେଖୁଛ, ଜାଣିଛ ତ, ଆଉ ଭିକାରୀ ଧନ, ଆଉ ଆମେ ଭିକାରୀ ହେଇଯାଇଛୁ ଆଉ। ହେଁ, ଆରେ ଦେଇଥିବୁ ରେ, କାଲି ଯା ଟିକେ ମାଲ ପାଣି ଟିକେ ପିଇବା।
ଆଉ ମତେ ନାଇଁ ଲୋ, ମୁଇଁ ଆଡଭାନ୍ସ ମାଗିକି ତୋତେ ଦଉଛି।
କେନା ଆଉ କି କରିବୁ କହ ଭାଇ? ଆଉ ମୁଁ ତ ଭାଇ ଘରେ ଅଛୁ, ଆଉ କେଇଠି ପାଇବା ହେଲା। ସେଇ ନାଇଁ ମୁଁ ସମସ୍ତଙ୍କୁ ଫୋନ୍ କରୁଛୁ, ଯଦି 100 200 ଟଙ୍କା କିଏ ଯଦି 100 100 ଦେଲେ ବି ବହୁତ ବଢ଼ିଆ। ଖାଲି କାଲିର ଟିକେ ପାର୍ଟିଟା ପାର୍ଟି ଭଳିଆ ହେଇଥାନ୍ତା ଗଣେଶ ପୂଜାରେ ଆଉ।
ଏଇ 7 ଦିନ ନା 4 ଦିନ କାମ କରିଥିଲି, 1280 ନା 1300 ଟଙ୍କା ହେଇଥିଲା। ଧାର ଉଧାର ଦେଇଦେଲି ଆଉ।
ଓହୋ।
ଚାରି ମାରିଲି ଗୋଟେ।
ହୁଁ। ହଉ, ଯଦି 200 ଟଙ୍କା ଯଦି ନ ପାରୁ, 50 ଟଙ୍କା ନା ଦେ ନା, ଆଉ ସବୁଠୁ ହେଇଯିବ। 50 ଟଙ୍କା ହେଲେ ଯାଉ ତ ରସି ଆଉ ମହୁଲି ହେଲେ ତ ଖାଇ ପକେଇବୁ ନା। କେବେ ଆସୁଛୁ? ଓହୋ, ହଉ, କେବେ କେତେବେଳେ? ଗଣେଶ ପୂଜା ଦିନ ଆସିବୁ ତ? ଦେବେ ନା ଦେବେନି? ମୁଁ ତ ଅପେକ୍ଷାରେ ଅଛି।
ସେଇ ବର୍ଷାକୁ ଏତେ ବି ରଖିଥାନି, କହି ହବନି ଛାଡ଼ମି ନା ନାହିଁ।
ଓହୋ।
ତିନି ଜଣ ଯିମେ ନା ଏକାଠି।
ହୁଁ, ହଉ ଠିକ ଅଛି, ଫୋନ ପେ କରିଦେବୁ ଆଉ କିସ।
ଆକାଉଣ୍ଟରେ ତ ନାହିଁ।
ଆଉ ଆଳୁ ଅଛି ଆଉ ନାହିଁ, ମୁଁ ନା ଗାଁରେ ରହିଯିବି ରେ, ଆଉ ଯିବିନି ବାହାରକୁ। ହଉ ଦେଖେ, ତତେ ମୁଁ ଭାଇ ଅପେକ୍ଷା କରିଛି ହେଲା।
କରିଥାନି, ଗ୍ୟାରେଣ୍ଟି ନାହିଁ କିଛି।
ଆଉ ଗୋଟେ ଶୁଣ, ଗୋଟେ କଥା କହୁଛି ଶୁଣ ଆଉ ଗୋଟେ।
ହଁ।
ତୋ ସାଙ୍ଗରେ ପ୍ରାଙ୍କ କରିଥିଲି ହେଲା।
ପ୍ରାଙ୍କ ଖାଇବେ ସିରିୟସଲି ଭାବୁଛୁ ତୁ ପ୍ରାଙ୍କ?
ଭିଡ଼ିଓ ବନଉଛି ବେ ତୋ ସାଙ୍ଗରେ।
ଗଲା କାଟିଆ ଗଲା।
ମାନେ ଦେଖ ନା, ଶୁଣୁ ଦେଖ, ତତେ ଆଗରେ ଆଗୁଆ କହିଦେଲେ ଭାଇ ରିଆକ୍ସନ ଟା ହବନି ହେଲା, ତୁଇ କହିପାରିବେନି। ସେଇ ପାଇଁ ମୁଁ ଆଗେ ଫୋନଟା କରେ, ଡାଇରେକ୍ଟ ପଇସା ମାଗେ ହେଲା।
ହଁ, ତୁଇ ସିନା ପ୍ରାଙ୍କ ବୋଲିକି କହିଥିଲି, ମୋ ରିଆଲିଟିଟା ମୁଇଁ କହିଲି ଆଉ।
ହଁ, ସେଇଟା ଠିକ କଥା, ଆଉ କିଛି ଅସୁବିଧା ନାହିଁ ହେଲା। ଆଉ ତୁ କହୁଛୁ ମାନେ ତିନି ଜଣ ଏକା ସାଙ୍ଗରେ ଚାଲି ଆସିବେ କହୁଛନ୍, ଆଉ ସେଟା ଆଉ ଆକ୍ଚୁଆଲି ଭରସା ବି କେମିତି କହିପାରିବା? ସେମାନେ ସବୁ ଯଦି ପଳେଇ ଆସିବ, ସେଠି କାମ କରିବ କିଏ? ସେଇଟା ବି ଠିକ କଥା, କିଛି ଅସୁବିଧା ନାହିଁ। ଆଉ ପ୍ରାଙ୍କ କରିଥିଲି ରେ ଭାଇ ହେଲା। ହଉ କିରଣ, ଆଉ କି କହୁଛୁ କହ, କହିଦେ ତ ଏଡେ ମୁନା ଭାଇକି ସବସ୍କ୍ରାଇବ ଟିକେ କହିଦେ, କହିଦେ ହେଲା। ନା ଭିଡ଼ିଓଟା ଛାଡ଼ିବି ନା ଛାଡ଼ିବିନି କହ? ହଉ ଠିକ ଅଛି। ହଉ ଇଏ କି କହୁଥିଲି ଯେ, ଆଉ କହ ଟିକେ, କହିଦେ ଏଠି ମାନେ ମୋ ବିଷୟରେ ଟିକେ କହିଦେ ଆଉ।
ବିଷୟରେ କହିବି?
ବେଶ।
ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ ଆମ ଗାଁ କଥା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବ ଆଉ।
ସେଇଟା ଅଲରାଉଣ୍ଡର ମାନେ ଆମର ଭିଡ଼ିଓ ଯିବ ନା, ମାନେ ଅଲରାଉଣ୍ଡର ଯୋଉଟା କୁହାଯାଏ ସେଟା, ମାନେ ସବୁ କିଛି ଭିଡ଼ିଓ। ତୁ ଆଇଲେ ଟେଡିଟା ବି ତୁ ଇଏ କରାଯିବ ନା।
ଦୋକାନରେ ପ୍ରାଙ୍କ କରୁଛନ୍ତି।
ଆବେ କାଲି ସେଟା ଭାବିଥିଲି ହେଲା, କାହିଁକିନା ହେଁ ଆବେ ଲୋକ ଏଇଗୁଡ଼ା ଦେଖ ନା, ଆବେ ଝାଳ ନାଳ ହେଇଗଲେଣି ବେ ଏଠି। ହଉ ହଉ, ଠିକ ଅଛି କିରଣ ହେଲା। ହଉ, ଯଦି ଆସିଲା ଭଲ କଥା, କିଛି ଦିନ ଦେଖା ହବ। ଆଉ କାଲି ଆଉ ମାନେ ଗୋଟେ ଗଣେଶ ପୂଜା ଉପଲକ୍ଷେ ଗୋଟେ ଭିଡ଼ିଓ ହବ ନା, କାଲି ଯଦି ଆସିବୁ ଆହୁରି ବଢ଼ିଆ କଥା ହେଲା। ଆଉ ଦର୍ଶକମାନଙ୍କୁ ତତେ ବି ଦେଖେଇବି, ଏ ପ୍ରାଙ୍କରେ ସେ ପଶି ଦେଇଥିଲା ଆଉ ତାକୁ ପ୍ରାଙ୍କ କରିଥିଲି। ଆଉ ଜଣଙ୍କୁ ମୁଁ କଲ୍ କରେ ହେଲା, ତାକୁ ହିରୋକୁ ଫୋନ୍ କରିବି। କାଲି ଆସିଛି ହିରୋ ହେଲା, ତାକୁ ବି ସେ ଆସିଛି ନୂଆ ନୂଆ, ତାକୁ ଆଗେ ଡାଇରେକ୍ଟ ମାଗିବି 1000 ଟଙ୍କା ହେଲା। 1000 ଟଙ୍କା ମାଗି ମାଗି ଲାଷ୍ଟ କମେଇ କହିବି 500 ଟଙ୍କା ହେଲେ ଦେ, ତାପରେ କହିବି 200 ଟଙ୍କା ହେଲେ ଦେ, ତାପରେ ନା ବେଶୀ ନାହିଁ, 50 ଟଙ୍କା ହେଲେ ଦେ, ମୁଁ ହୋଲି ପିଇବି ହେଲା। ହଉ ଠିକ୍ ଅଛି ହେଲେ କିରଣ, ରହୁଛି। ହଁ, ଆସିଲେ ଦେଖା, ଯଦି ଆସିଲୁ ତ ଭଲରେ ବଢ଼ିଆ କଥା, ଟେଡିଟା ନେଇକି କରିବା ଆଉ ଭିଡ଼ିଓଟା ହେଲା। ରହୁଛୁ କିରଣ। ହଁ, ହଉ। ତ ଦେଖିପାରୁଥିଲେ, କାହିଁକିନା ଆକ୍ଚୁଆଲି ସତ କଥା, ସେ ଆକ୍ଚୁଆଲି ଏବେ ଏବେ ଯାଇଛି ବାହାରକୁ, କାମ କରୁଛି। ଆଉ କାହିଁକିନା ସାଙ୍ଗେ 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 ମାଲିକ ତ ପଇସା ଦେବନି ନା। ଆଉ ଏମିତି ଟିକେ ମାନେ ପ୍ରାଙ୍କ ଟାଇପ୍ର କରିଦେଲି। କିନ୍ତୁ ଆମର ମୟୂରଭଞ୍ଜିଆ ଭାଇ ସେମାନେ କହିବେ ହଉ ଠିକ୍ ଅଛି ଦେଖୁଛି, ଆଡ଼ଭାନ୍ସ ମାଗେ ଆଗେ ଏଇଟା କହିବେ। କିନ୍ତୁ ଧନୀ ଲୋକ କେବେ ଏମିତି କହିବେନି ଭାଇ, ରହ ଦେଖେ କି ମାସଟା ପୂର୍ବ ଏମିତି କହିବେ। ଦେଖୁଛ, ମାନେ ଆମ ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ ଭାଇ, ଠିକ୍ ଅଛି। କର ଆମ ଗାଁ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ସପୋର୍ଟ ବି କର, ଆଉ ଜ୍ୟାଦା ଜ୍ୟାଦା ତୁମ ଭାଇ ସେୟାର କର। ବିଭିନ୍ନ ପ୍ରକାର ଆପଣଙ୍କୁ ଭିଡ଼ିଓ ଏଠି ପାଇପାରିବେ, କାହିଁକିନା ଯେଉଁଟା ପ୍ରାଙ୍କ କଲ୍ ହେଲା। ଆଉ ରହୁଛି ଭାଇ, ସମସ୍ତେ ଭଲ ରୁହ ଆଉ ସମସ୍ତେ ହସ ଖୁସିରେ ରୁହ। ଟେକ୍ କେୟାର ସମସ୍ତେ ଭାଇ, ଦେଖି ଚଳିକି ରୁହ। ରହୁଛି, ବାଏ ବାଏ, ଟେକ୍ କେୟାର।